आज ही डाउनलोड करें और अपने पसंदीदा शोज का आनंद लें।
ଆମେ ଆମର ଦରକାରୀ ଜିନିଷ ସବୁ ନେଇପାରିବୁ। ଆଉ ହଁ, ଆମେ ଏଠୁ ଗଲାବେଳେ ଆମ ଠାକୁରଙ୍କୁ ନିହାତି ନେଇକି ଯିବୁ, କାହିଁକି ନା ତମମାନଙ୍କ ପାଖରେ ତାଙ୍କୁ ଆମେ ଛାଡ଼ିକି ଯାଇପାରିବୁନି। ଜେଜେ ବାପା, ମା, ଚାଲନ୍ତୁ।
ଆମେ ଏ ଘରୁ ଚାଲିଯିବୁ ଆଦର୍ଶ। ଯେହେତୁ ଏବେ ତୁ ଏ ଘରର ମାଲିକ, ତେଣୁ ତୋ କଥା ମାନି ଆମେ ନିଶ୍ଚୟ ଚାଲିଯିବୁ। କିନ୍ତୁ ଯିବା ଆଗରୁ ମୁଁ ତତେ ଗୋଟେ କଥା ନିଶ୍ଚୟ କହିବି। ପ୍ରଭୁ ଶ୍ରୀକୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ ସତ, କିନ୍ତୁ ଆଜି ବି ତାଙ୍କୁ ଯଶୋଦାନନ୍ଦନ ବୋଲି କୁହାଯାଏ, କାହିଁକି ନା ସେ ଛୋଟବେଳୁ ମା ଯଶୋଦାଙ୍କର ସ୍ନେହ ଭଲ ପାଇବାରେ ବଡ଼ ହେଇଥିଲେ। ଆଉ ନନ୍ଦଙ୍କ ପାଖରୁ ପିତୃସ୍ନେହ ପାଇଥିଲେ। ଗୋକୁଳରେ ବାସ କରୁଥିବା ପ୍ରତ୍ୟେକଟି ମଣିଷ ଶ୍ରୀକୃଷ୍ଣଙ୍କୁ ଗଭୀର ସ୍ନେହ ଭଲ ପାଇବା ଦେଇଥିଲେ। ଠିକ ସେମିତି ତୁ ଆଜି ଗୋଟେ ଗୋକୁଳ ଧାମକୁ ଭାଙ୍ଗି ରୁଚି ଚୁରମାର କରିଦେବାକୁ ଚାହୁଁଛୁ, ହେଲେ ତୋର ଏଇ ମନୋକାମନା କେବେ ବି ପୁରା ହବନି, କେବେ ନୁହେଁ। ତତେ ଏଇ ସତଟାକୁ ମାନିବାକୁ ପଡିବ ଯେ ତୋରି ଦେହରେ ନା କଂସ ଭଳି ଗୋଟେ ଅହଙ୍କାରୀର ରକ୍ତ ବୋହୁଛି। କଂସକୁ ଯେମିତି ଦିନେ ନିଜର ପରାଜୟ ସ୍ୱୀକାର କରିବାକୁ ପଡିଥିଲା ନା, ଠିକ ସେମିତି ନିଜର ପରାଜୟ ସ୍ୱୀକାର କରିବାକୁ ପଡିବ। ଆଉ ଭଗବାନ ଶ୍ରୀକୃଷ୍ଣ ଦିନେ ତୋର ଏଇ ଗର୍ବ ଆଉ ଅହଙ୍କାରକୁ ମାଟିରେ ମିଶେଇ ଦେବେ। ହଁ, ମାଟିରେ ମିଶେଇ ଦେବେ।
ଏ, ବହୁତ ହେଇଗଲା ତମ ଭାଷଣବାଜି, ଯାଅ ଏଠୁ, ଚାଲ ଚାଲ କହିଲ।
ଆଦର୍ଶ, ମାଙ୍କ ହାତ ଛାଡ଼। ଆଦର୍ଶ, ଛାଡ଼ କହିଲି ପରା। ମୋ ମାଙ୍କୁ ଛୁଇଁବାକୁ ନା ତମେ ସାହସ ବି କରନି, କହିଦଉଛି। ମାନୁଛି ଏ ଘରେ ରହିବାର ତମକୁ ଅଧିକାର ମିଳିଯାଇଥାଇପାରେ, କିନ୍ତୁ ତା ସହିତ ମାଙ୍କ ଉପରେ ଥିବା ତମର ପ୍ରତ୍ୟେକଟି ଅଧିକାରକୁ ତମେ ହରେଇ ସାରିଛ। ଆଉ ହଁ, ଏକଥା ଭାବିକି ଜମା ବି ଖୁସି ହେଇଯାଅନି କି ଦାସ ପଟ୍ଟନାୟକ ପରିବାର ତମ ଆଗରେ ହାରି ସାରିଛି। ଏସବୁ ଭିତରେ ଯଦି କାହାର ଅଧିକ କ୍ଷତି ହେଇଥାଏ ନା, ତାହେଲେ ସିଏ ହଉଛ ତମେ। ଚାଲନ୍ତୁ ମା।
ଶ୍ରଦ୍ଧା, ତମେ କୁଆଡ଼େ ଯାଇଥିଲ?
ମୁଁ ଆଉ ତାର ମୁହଁ ବି ଦେଖିବାକୁ ଚାହୁଁନି। ମତେ ହିଁ ସାଙ୍ଗେ ସାଙ୍ଗେ ଏ ଘରୁ ନେଇ ଚାଲ। ତମେ ମାନେ ଆଉ କାହା ପାଇଁ ଅପେକ୍ଷା କରିଛ? ଚାଲ, ଆମେ ଏଠୁ ଯିବା, ଚାଲ।
ମା, ପାଣି ପିଇ ଦିଅନ୍ତୁ।
ମୁଁ ଏ ଘରର ପାଣି ବି ଛୁଇଁବାକୁ ଚାହୁଁନି। ଏଠି ମୁଁ ଗୋଟେ ମୁହୂର୍ତ୍ତ ବି ଆଉ ରହିବିନି।
ଶୁଣ ଶ୍ରଦ୍ଧା, ଆମେ ସମସ୍ତେ ତ ନିଶ୍ଚୟ ଯିବା, ହେଲେ ତୁ ଆଉ ସେ ବିଷୟରେ ଏତେ ଚିନ୍ତା କରନି, ତୋ ଦେହ ଖରାପ ହେଇଯିବ।
ମୁଁ ଏ ଘରେ ଆଉ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି ବାପା। ଚାଲନ୍ତୁ, ଆମେ ଏଠୁ ଯିବା।
ମାନେ ଛିଡ଼ା ହେଇଛ କ'ଣ? ଶୀଘ୍ର ଏମାନଙ୍କର ଜିନିଷପତ୍ର ଆଣି ତାଙ୍କ ସାମ୍ନାରେ ଫୋପାଡ଼। ଯାଅ ଏଠୁ।
ସୂର୍ଯ୍ୟୋଦୟ ହବା ମାତ୍ରେ ତମମାନଙ୍କୁ ଏ ଘର ଛାଡ଼ିକି ଯିବା ପାଇଁ କୁହାହେଇଥିଲା ପରା। ହେଲେ ମୁଁ ଯାହା ଦେଖିଲି ତମମାନେ ଜିନିଷପତ୍ର କିଛି ପ୍ୟାକ୍ କରିନ, ସେଥିପାଇଁ ମୁଁ ଟିକେ ହେଲ୍ପ କରିଦେବି ବୋଲି ଭାବିଲି। ଆଉ କ'ଣ।
ବନ୍ଦ କରନ୍ତୁ ଏସବୁ। ଆମେ ଆମର ଦରକାରୀ ଜିନିଷ ସବୁ ନେଇପାରିବୁ। ଆଉ ହଁ, ଆମେ ଏଠୁ ଗଲାବେଳେ ଆମ ଠାକୁରଙ୍କୁ ନିହାତି ନେଇକି ଯିବୁ, କାହିଁକି ନା ତମମାନଙ୍କ ପାଖରେ ତାଙ୍କୁ ଆମେ ଛାଡ଼ିକି ଯାଇପାରିବୁନି। ଜେଜେ ବାପା ମା ଚାଲନ୍ତୁ। ନାନୀ, କଣ ହେଲା? ତୁ ବି ଚାଲ। କଣ ହେଇଛି ନାନୀ? ଆଉ ତୁ ଠିଆ ହେଇ କାହିଁକି ରହିଲୁ? ଚାଲ ଆମ ସାଙ୍ଗରେ।
ନାଇଁ ରେଖା, ମୁଁ ତୋ ସହିତ ଯାଇପାରିବିନି। ଯେତେ ଯାହା ହେଲେ ବି ଆଦର୍ଶ ହଉଛନ୍ତି ମୋ ସ୍ୱାମୀ। ମୁଁ ତାଙ୍କୁ ଛାଡ଼ିକି ତୋ ସହିତ କେମିତି ଯାଇପାରିବି, ତୁ ନିଜେ କହ।
ନାଇଁ ନାନୀ, ମୁଁ ତୋର କିଛି ବି କଥା ଶୁଣିବିନି। ଆରେ ତୁ ବୁଝୁନୁ କାହିଁକି? ତୁ ଆଉ ତୋ ଛୁଆ ଏ ଘରେ ସୁରକ୍ଷିତ ନୁହନ୍ତି। ତୁ ଆମ ସାଙ୍ଗେ ଚାଲ, ଚାଲ ଆମ ସାଙ୍ଗରେ।
ଭାଗ୍ୟ ତ ବୋକା ବୋଲି ମୁଁ ଆଗରୁ ଜାଣିଥିଲି, କିନ୍ତୁ ତୁ ମୋ ନିଜ ଭଉଣୀ ହେଇକି ଏତେ ବଡ଼ ବୋକି ବୋଲି ମୁଁ କେବେ ବି ଭାବିନଥିଲି, ବିଶ୍ୱାସ କର।